ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ୟୁନିୟନ୍ ବ୍ୟାଙ୍କ ତରଫରୁ ଯେଉଁ ନୋଟିସଟି ବାହାରିଥିଲା, ପ୍ରକୃତରେ ଯେଉଁ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇବେ, ଏଥିରେ ଯେଉଁ ଯେଉଁ ପିଲା ସିଲେକ୍ଟେଡ଼ ହେବେ, ତାଙ୍କର ଦରମାଠୁ ଆରମ୍ଭ କରିକି ଏବଂ ତା ସହିତ ଲାଷ୍ଟ ଡେଟ୍ ଏବଂ ଫାଷ୍ଟ ଡେଟ୍ ଏବଂ ତା ସହିତ ଆପଣମାନଙ୍କୁ କହିଦେବି, ଦେଖନ୍ତୁ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ବାହାରିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ କେଉଁ ରାଜ୍ୟରେ କେତେ ପୋଷ୍ଟ ବାହାରିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇଟା ହେଉଛି ଦରମା ରିଲେଟେଡ଼ ମୁଁ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ୟୁନିୟନ ବ୍ୟାଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି। ତ ଏଇ ନୋଟିସଟା ହେଉଛି ରିକ୍ରୁଟମେଣ୍ଟ ନୋଟିସ୍। ତ ଏଇ ରିକ୍ରୁଟମେଣ୍ଟ ନୋଟିସ୍ରେ ଦରମା ବିଷୟରେ ମଧ୍ୟ ଲେଖାଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସମସ୍ତେ ଏଇଠି ଦେଖିପାରୁଥିବେ, Recruitment of local bank officer, ମାନେ ଆମେ ଯାହାକୁ ସର୍ଟ ଫର୍ମରେ କହିପାରିବା LBO। ଏଇଠି ସମସ୍ତେ ଦେଖିପାରୁଥିବେ। ଦରମା ବିଷୟରେ ତ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ପୋଷ୍ଟ କଥା ଦେଖିବା। ଦେଖନ୍ତୁ, ପୋଷ୍ଟ ରହିଛି। ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ପୋଷ୍ଟ ରହିଛି। ଗୋଟେ ରହିଛି ଆନ୍ଧ୍ରପ୍ରଦେଶରୁ ଭ୍ୟାକେନ୍ସି ବାହାରିଛି। କେତୋଟି ପୋଷ୍ଟ ଦେଖନ୍ତୁ, ଏଥିରେ 200 ପୋଷ୍ଟ ବାହାରିଛି। ସେଥିରେ SC ଅଛନ୍ତି, ST ଅଛନ୍ତି, OBC ଅଛନ୍ତି, EWS ଅଛନ୍ତି ଏବଂ UR ଅଛନ୍ତି। ଟୋଟାଲି ଯଦି ଦେଖିବା, ଆପଣମାନଙ୍କ ପାଇଁ 200 ପୋଷ୍ଟ ବାହାରିଛି ଆନ୍ଧ୍ରପ୍ରଦେଶରେ। ଆମେ ଆନ୍ଧ୍ରପ୍ରଦେଶ କଥା ଛାଡ଼ି ଦିଅନ୍ତୁ, ଆସାମରେ ମଧ୍ୟ ସେଭଳି ବାହାରିଛି, ଗୁଜୁରାଟରେ ମଧ୍ୟ ବାହାରିଛି, କର୍ଣ୍ଣାଟକରେ ବାହାରିଛି, କେରଳରେ ବାହାରିଛି, ମହାରାଷ୍ଟ୍ରରେ ବାହାରିଛି। ଦେଖନ୍ତୁ, ତାମିଲନାଡ଼ୁରେ ମଧ୍ୟ ବାହାରିଛି, ତେଲେଙ୍ଗାନାରେ ବାହାରିଛି, ୱେଷ୍ଟବେଙ୍ଗଲରେ ବାହାରିଛି। ତ ଆମେ ଯଦି ଦେଖିବା ଓଡ଼ିଶା କଥା, ଓଡ଼ିଶା କଥା ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆରେ ଲାଙ୍ଗୁଏଜ୍ ହୋଇଥିବା ଦରକାର। ଭ୍ୟାକେନ୍ସି ବାହାରିଛି। ଟୋଟାଲି ଯଦି ଦେଖିବା, 100ଟି ପୋଷ୍ଟ ବାହାରିଛି। SC ଯଦି ଦେଖିବା, ଏସ୍ସିର ରହୁଛି 15ଟି ପୋଷ୍ଟ। ତାପରେ ଏସ୍ଟିର ଯଦି ଦେଖିବା, ସେଇ ସାତଟି ପୋଷ୍ଟ ରହୁଛି। ଓବିସିର ରହୁଛି 27ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ର ରହୁଛି 10ଟି ପୋଷ୍ଟ, UR ମାନଙ୍କର ରହୁଛି 41ଟି ପୋଷ୍ଟ। ତାପରେ ଦେଖନ୍ତୁ, ଟୋଟାଲି ଯଦି ଦେଖିବା, 100ଟି ପୋଷ୍ଟ ରହୁଛି। ସେଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ପୋଷ୍ଟ ରହିଛି, ଯାହାକି ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଇଏ ହେଉଛି ଆପଣମାନଙ୍କର ପ୍ରତ୍ୟେକ ରାଜ୍ୟରେ ବାହାରିଥିବା ନିଯୁକ୍ତି ଭ୍ୟାକେନ୍ସି। ତାପରେ ଦେଖନ୍ତୁ, 3 ନମ୍ବର, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ କହିଦେଉଛି। ଷ୍ଟାର୍ଟ ଡେଟ୍, ପେମେଣ୍ଟ ଫିସ୍ ରହିଛି 24/10ରୁ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହୋଇସାରିଲାଣି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାପରେ ଏଇଠି ଦେଖିପାରୁଥିବେ, 13/11 ହେଉଛି ଲାଷ୍ଟ ଡେଟ୍, ଯେଉଁଟାକି ଆପଣମାନେ ସବମିସନ୍ କରିପାରିବେ। କିନ୍ତୁ ଆପଣମାନେ ଏବେଠୁ ଆପ୍ଲାଏ କରିଦିଅନ୍ତୁ। ଯାହାର ଦରମା ରହିଛି, ଏଠି ସମସ୍ତେ ଦେଖି ରଖନ୍ତୁ, ଦରମା ରହିଛି, ଯେଉଁ ପୋଷ୍ଟ କୋଡ଼୍ ରହିଛି ଆପଣମାନଙ୍କର LBO ମାନଙ୍କର। ତ ସ୍କେଲ୍ ଯଦି ଦେଖିବା, JMGS 1 grade ରହିଛି। ଦେଖନ୍ତୁ, ଗ୍ରେଡ୍ ରହିଛି 2000, ଦରମା ରହିଛି 48,480, ଯେଉଁଟାକି ବେସିକ୍ ପେ ରହିଛି। ତାପରେ ଆଉ ଯଦି ଦେଖିବା, 62,480, 2340 ଟଙ୍କା ଗ୍ରେଡ୍ ପେ ରହିଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଠି 67,160 ଟଙ୍କା ଗ୍ରେଡ୍ ପେ ରହିଛି, 2680 ଟଙ୍କା। ସେଭଳି 85,920 ଟଙ୍କା ପର୍ଯ୍ୟନ୍ତ ଯାଇପାରିବ। ଯଦି ଟୋଟାଲି ହିସାବ କରିବା, ତାହେଲେ 1500 ଭ୍ୟାକେନ୍ସି ରହିଛି। ମାନେ ଟୋଟାଲି ଆପଣମାନଙ୍କ ପାଇଁ 1500 ଭ୍ୟାକେନ୍ସି ରହିଛି। +3 ଗ୍ରାଜୁଏଟ୍ ମାଗୁଛି। ତ ସମସ୍ତେ ନିହାତି ଭାବରେ ଏଥିରେ ଆପ୍ଲାଏ କରିଦେବେ ବୋଲି ମୋର ଆଶା ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ କଂଗ୍ରାଚୁଲେସନ୍, ବେଷ୍ଟ ଅଫ୍ ଲକ୍। ସମସ୍ତେ ଯାଇକି ଭଲରେ ଭଲରେ ଏକ୍ଜାମ୍ ଦେଇକି ଆସନ୍ତୁ ଆଉ ଏଇ ପୋଷ୍ଟଟାକୁ ନିଶ୍ଚିତ ଭାବରେ ହାତେଇ ଦିଅନ୍ତୁ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।